ନମସ୍କାର, ଅଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ପ୍ରୟାଗରାଜରୁ ଫେରିକି ଆମେ ବର୍ତ୍ତମାନ ଆସୁଛୁ। ଏଇଟା ପୁଣି ଯିବା ଆମେ କାଶୀ ବିଶ୍ୱନାଥ ଦର୍ଶନ ପାଇଁ। କେମିତି ଥିଲା ଆମର ଜର୍ଣ୍ଣି ଆଉ କେମିତି ପହଞ୍ଚିଲୁ, ଆସନ୍ତୁ ଆଜି ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଶୀ ବିଶ୍ୱନାଥରେ। ଆମେ ଆସିକି ଗୋଟେ ହୋଟେଲରେ ସେଠି ରହିଲୁ। ରାତିରେ ହିଁ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଲାଇନ୍ରେ। ଲାଇନ୍ରେ କିଛି ସମୟ ଆମେ ସେଠି ଠିଆ ହେଇକି ଯିବା ପାଇଁ ପଡ଼ିଲା। ତାପରେ ଆମେ ଦର୍ଶନ ପାଇଁ ଯାଇ ପୁରା ପହଞ୍ଚି ଯାଇଥିଲୁ।
ଚାଲ ଚାଲ।
ବହୁତ ଭିଡ଼ ଥିଲା ଏଇ ପ୍ରୟାଗରାଜ ପାଇଁ, ଯେଉଁ ତ୍ରିବେଣୀ ସଙ୍ଗମର ବୁଡ଼ ପାଇଁ ଏଠି ମଧ୍ୟ ସମସ୍ତେ ଆସି କାଶୀ ବିଶ୍ୱନାଥ, ଅଯୋଧ୍ୟା ଯାଇକି ଫେରୁଥିଲେ। ସେଥିପାଇଁ ବହୁତ ଭିଡ଼ ମଧ୍ୟ ଥିଲା। ତଥାପି ଆମେ ଭିଡ଼ରେ ମଧ୍ୟ ଭଗବାନଙ୍କ ଦର୍ଶନ ଖୁବ୍ ସୁନ୍ଦର ଭାବରେ ପାଇଥିଲୁ। ଆସନ୍ତୁ ଦେଖିବା।
चल, आगे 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 आगे, ठीक है।
ଲାଇନ୍ରେ ମଧ୍ୟ ଯାଇକି ଆମେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିଥିଲୁ। ବହୁତ ଭଲ ହେଇଥିଲା। ଦେଖନ୍ତୁ, ଆମେ ଯେତେ ଯାଇଥିଲୁ ଗ୍ରୁପ୍, ସେଇଠି ସମସ୍ତେ ଆମେ ଲାଇନ୍ରେ ଅଛୁ। କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଗୋଟେ ବହୁତ ବଡ଼ ଚର୍ଚ୍ଚ ଥିଲା। ତାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜେଇଥିଲେ। ସେ ଚର୍ଚ୍ଚ ଦେଇ ଆମେ ଗଲୁ, ତ ତା ଦୃଶ୍ୟ ଟିକେ ଆମେ ଏଇଠି ମୁଁ କରିନେଇଛି, ଟିକେ କିଛି କ୍ଲିପ୍ ଦେଖେଇଛି। ବିଶ୍ୱନାଥ ବାବାଙ୍କର ନାଁ ନେଇ ନେଇ ସମସ୍ତେ ଭୋଲାଶଙ୍କରଙ୍କର ଜୟ ଜୟକାର କରିକରି ସମସ୍ତେ ପହଞ୍ଚି ଯାଇଥିଲେ ସେଇ ଲାଇନ୍ରେ ଏବଂ ଖୁବ୍ ସୁନ୍ଦର ଦର୍ଶନ ମଧ୍ୟ ହୋଇଥିଲା। ଏଇଠି ବୃହସ୍ପତି ମନ୍ଦିର ପାଖରେ ଆମେ ସମସ୍ତେ ଏକଜୁଟ ହେଇକି ସେଇଠୁ ଲାଇନ୍ ଲାଗିକି ଆମେ ଯାଇଥିଲୁ। ଏଇଟା ହେଉଛି ବୋଟ୍ ଷ୍ଟେସନଟା। ରାତି ହେଇଥିଲା, ତେଣୁ ଆମେ ସେଦିନ ପାଇଁ ବନ୍ଦ କରିଦେଇଥିଲେ ବୋଟ୍ର ସବୁ ବହୁତ ସୁନ୍ଦର ସେମାନଙ୍କର ସେଠି ଗୋଟେ ଶୋ ହୁଏ, ସେଇଟା ସବୁ ବନ୍ଦ କରିଦେଇଥିଲେ। ତଥାପି ଆମେ ସେଠି କିଛି ସମୟ ପାଇଁ ସବୁଆଡ଼େ ବୁଲିକି ଦେଖିଥିଲୁ। ବୋଟ୍ ଷ୍ଟେସନରୁ ଫେରିକି ପୁଣି ଚାଲିଲୁ ଆମେ ଲାଇନ୍ରେ। ପୁଣି ସେ ଭିତର ପଛପଟ ରାସ୍ତା ଦେଇ ଆମେ ଯାଇଥିଲୁ। ସେଠୁ ପୁଣି ଲାଇନ୍ ଲାଗିକି ଆମେ ଦର୍ଶନ ଅଭିମୁଖେ ଚାଲିଲୁ। ଏଠି ଦେଖନ୍ତୁ ଭିଡ଼ କେମିତି, ସମସ୍ତେ ଲାଇନ୍ରେ ଯାଉଛନ୍ତି। ବର୍ତ୍ତମାନ ବିଶ୍ୱନାଥ ବାବାଙ୍କ ଦର୍ଶନ ପାଇଁ ପହଞ୍ଚି ଯାଇଥିଲୁ ମନ୍ଦିର ଭିତରେ। ସେଠି ତ ମୋବାଇଲ ଏଲାଉ ନାହିଁ, ତଥାପି ଆମେ କିଛି କ୍ଲିପ୍ ନେଇଥିଲୁ, ଫଟୋ। ସେଠି ଯେଉଁ ସ୍କ୍ରିନ୍ରେ ଆସୁଥିଲା, ସେଠି ସବୁ ଫଟୋ ନେଇକି ଆମେ, ଦେଖନ୍ତୁ କେତେ ସୁନ୍ଦର ଆସୁଛି ସବୁ ଫଟୋ ଗୁଡ଼ାକ। ରାତି ସମୟରେ ବହୁତ ସୁନ୍ଦର ଲାଗୁଥିଲା। ଭଗବାନଙ୍କର ଅଶେଷ କୃପା, ଆମେ ଯାଇକି ପହଞ୍ଚି ବିଶ୍ୱନାଥ ବାବାଙ୍କ ଦର୍ଶନ ମଧ୍ୟ କରିପାରିଥିଲୁ ଖୁବ୍ ସୁନ୍ଦର ଭାବରେ। ପ୍ରଭୁଙ୍କ ଡୋରି ଲାଗିଲେ ହିଁ ତାର ଦର୍ଶନ ଆମେ କରିପାରିବା। ଆମ ହାତରେ କିଛି ନାହିଁ। ଯେତେବେଳେ ଭଗବାନ ଯାହା ଚାହିଁବେ ତାହା ହିଁ ହେଉଛି। ପ୍ରଭୁ କାଶୀ ବିଶ୍ୱନାଥଙ୍କର ଦର୍ଶନ ସେମିତି ଆମେ ଭାବି ବି ନଥିଲୁ, ଭଗବାନ ନେଇକି ଆମକୁ ପହଞ୍ଚେଇକି ଦର୍ଶନ କରିକି ଆଣିଲେ। ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏଠି ଯେ ପ୍ରଭୁ ଏମିତି ପ୍ରଭୁଙ୍କର ଇଚ୍ଛା ହେଲେ ହିଁ ଆମକୁ ଏମିତି ନେଉଥାଉ ଆଉ ତାରି ଦର୍ଶନ କରିକି ହିଁ ଆଣୁଥାଉ। ତେଣୁ ଯେତେବେଳେ ଭଗବାନଙ୍କର ଇଚ୍ଛା ହେଇଯାଏ, ତେଣୁ କେହି ମଧ୍ୟ ରୋକିପାରିବେନି। ତେଣୁ ଆମେ ମଧ୍ୟ ପ୍ରଭୁଙ୍କ ଇଚ୍ଛାରେ ଯାଇକି କାଶୀ ବିଶ୍ୱନାଥ, ଅଯୋଧ୍ୟା ସବୁ ଫେରିକି ଆସିଥିଲୁ। ତେଣୁ ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବେ ଅଯୋଧ୍ୟା ଆମେ କେମିତି ଦର୍ଶନ କରିଥିଲୁ। ତେଣୁ ଆଜି ପାଇଁ ଏତିକି ରହୁଛୁ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିଦେବେ। ନମସ୍କାର।